ଧନ୍ୟବାଦ। ଜଗଦାନନ୍ଦ ବାବୁ ଇନଫର୍ମେସନ୍ କମିଶନ ନ ହୋଇ ଓକିଲ ହେଇଥିଲେ ଆହୁରି ଭଲ କରିଥାନ୍ତେ, କାରଣ ତାଙ୍କୁ ଯେଉଁ ପକ୍ଷ ଦେଲେ ବି ସେ ସେଇ ପକ୍ଷକୁ ସମର୍ଥନ କରି ତାଙ୍କର ଯୁକ୍ତି ବାଢ଼ି ପାରୁଛନ୍ତି। ଏବଂ ବର୍ତ୍ତମାନ ମୁଁ ସପକ୍ଷରେ ଶେଷ ବକ୍ତା ଯୁକ୍ତି ବାଢ଼ିବା ପାଇଁ ଆମର ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଆଜିର ସମ୍ବାଦ ଏବଂ କନକ ଟିଭି ଉଭୟର ସ୍ୱନକ୍ଷତ୍ର ଦିବସ, ସେ ଦିବସର ଆଜିର ଉତ୍ସବ ପାଳନ ସଭାପତି ସୌମ୍ୟ ବାବୁ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବକ୍ତାବୃନ୍ଦ, ନେତୃମଣ୍ଡଳୀ ଏବଂ ବହୁ ଧ୍ୟାନ ଭାବରେ ଆଜିର ଏ ବିଷୟକୁ ଅତ୍ୟନ୍ତ ନୀରବରେ ଶୁଣୁଥିବା ସମସ୍ତ ବନ୍ଧୁଗଣ, ସୌମ୍ୟ ବାବୁ ସମ୍ବାଦ ପ୍ରତିଷ୍ଠା କରିବା 26 ବର୍ଷ ହେଇଗଲା ବୋଲି କହିଲେ, କିନ୍ତୁ 26 ବର୍ଷ ପରେ ହଠାତ୍ ଏକ ସନ୍ତାନ ଜନ୍ମ କଲେ, କନକ ଟିଭି। ସନ୍ତାନଟି ଜନ୍ମ ହେଲା ବେଳେ କୁଆଁ କୁଆଁ ରାବ କରେ। ଆଜି ସେଇ ଅବସ୍ଥାରେ ସୌମ୍ୟବାବୁ ଅଛନ୍ତି, କିନ୍ତୁ ତାଠୁ ଅଧିକ ରାବ ହେଉଛି ଗାଁ ଗଣ୍ଡାରେ ଥିବା ଏମିତି ଲକ୍ଷ ଲକ୍ଷ କୁଆଁ କୁଆଁ ଶିଶୁଙ୍କର। ଆଲୋଚନା ତ ବହୁତ ହେଲାଣି, ସମୟ ବି କମ୍, କିନ୍ତୁ ଏ ଆଲୋଚନାକୁ ଏତେ ସଂକ୍ଷିପ୍ତ ସମୟ ଭିତରେ ଆଲୋଚନା କରିହୁଏ ନାହିଁ, କିନ୍ତୁ ମାନିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ବିକାଶ ଲକ୍ଷ୍ୟ ହାସଲରେ ଆମେ ସଫଳ ହୋଇନାହୁଁ। କାହିଁକି, କ'ଣ ପାଇଁ ସୌମ୍ୟବାବୁ ତାକୁ ସପକ୍ଷବାଦୀ ବିପକ୍ଷବାଦୀ କଲେ ମୁଁ ଜାଣିନି। ବିକାଶ ପାଇଁ ଓଡ଼ିଶାରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ, ବ୍ୟସ୍ତ ଏବଂ ବିବ୍ରତ। ଭବିଷ୍ୟତ କ'ଣ ହେବ ତାକୁ ସମସ୍ତେ ଜାଣିଛନ୍ତି। ମୁଁ ଜଗଦାନନ୍ଦ ବାବୁଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ କହିଲା ପ୍ରସଙ୍ଗରେ କାହାରିକୁ ଆକ୍ଷେପ କରିବା ପାଇଁ ଚାହେଁନି କି ଜଗଦାନନ୍ଦ ବାବୁଙ୍କୁ ବି ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ କେବଳ ମୋର ଗୋଟିଏ ଅନୁରୋଧ ସେ ରକ୍ଷା କରିବେ, ହୁଏତ ସୁଯୋଗ ହେଲେ ସୌମ୍ୟ ବାବୁ ଏବଂ ଜଗଦାନନ୍ଦ ବାବୁ ମୁଁ 2015 ମସିହାରେ 5 ମିନିଟ୍ ପାଇଁ ଏକତ୍ର ହୋଇକରି ଏ କଥା ଚର୍ଚ୍ଚା କରିବା। ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ପ୍ରଶ୍ନ ହେଉଛି ଡେଭଲପମେଣ୍ଟ। ମୋର ମତ ଏକ ସ୍ୱତନ୍ତ୍ର ମତ, ବହୁତ ସମୟରେ ବହୁ ବିବାଦ କିଛି ଆସିଲା ବେଳେ କହୁଥିଲେ ବିବାଦ ଆସେ, କିନ୍ତୁ ବିବାଦ ବା ମତ ଟିକେ ରାଜନୀତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ରହି ଇଏ ମତକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଥମତଃ ହେଉଛି ବିକାଶ ଯେଉଁ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଏଠି ହେଉଛି, କାହାର ବିକାଶ ହେଲେ ଆମେ ବିକାଶ ବୋଲି କହିବା, ସେ ହେଉଛି ମୌଳିକ ପ୍ରଶ୍ନ। ହୁଜ୍ ଡେଭଲପମେଣ୍ଟ? କାହାର ବିକାଶକୁ ଦେଖିବା ଆମେ? ମେଫେୟାରର ହୋଟେଲର ବିକାଶ ହେବ, ସମ୍ବାଦର ବିକାଶ ହେବ, ସୌମ୍ୟବାବୁଙ୍କର ବିକାଶ ହେବ, ବିଜୟ ମହାପାତ୍ରଙ୍କର ବିକାଶ ହେବ, ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି ତାଙ୍କ ବିକାଶ ହେବ, ତାକୁ ଆମେ ବିକାଶ କହିବା କି? ପ୍ରଶ୍ନ ସେତିକି। କାହାର ବିକାଶ, କାହାର ବିକାଶ ହେଲେ ସେ ମାପ କାଟିକି ନେଇକରି ଆମେ କଲମ ଧରିକିରି ହିସାବ କରିବା। Scene 10, they have analyzed the whole case of Hemgiri ଏବଂ particularly this is referred about Orissa, KBK region, Sundargarh jila. The whole issue, scene 10, the whole issue of development appears to be so simple, logical and commonsensical. And yet, ଆପଣ କହୁଥିଲେ ଏখাନା ୟୁନିସେଫ 2015 ବିଭିନ୍ନ କଥା, ବିଶ୍ୱ କଥା ଚର୍ଚ୍ଚା ହେଉଛି। ବିଶ୍ୱ ସ୍ତରକୁ ଯିବା ପାଇଁ ମୋ ପାଖରେ ସମୟ ବି ନାହିଁ, ସେ ସୁଯୋଗ ବି ନାହିଁ, ସେ ସୁଯୋଗ ବି ମିଳିବନି। And yet to millions of Indians, development is a dreadful and hateful word that is aimed at denying them even the source of their sustenance. I will give you a copy of this judgment. ବହୁତ କଥା ଆନାଲାଇଜ୍ କରିଛନ୍ତି, ମୁଁ କହିବା ପାଇଁ ଚାହୁଁନି, ସବୁ କଥାକୁ ଏଠି କହିକିରି ସମୟ ନଷ୍ଟ କରିବା ପାଇଁ ଚାହୁଁନି। What is development? This is a judgment by Honorable Supreme Court, Dr. B.S. Chauhan and Aftab Alam.
Fortunately, the next day I arrived at Delhi and I had an occasion to see this judgment. What is development? This is very clear. ଇଏ ମୋର ଉଲ୍ଲେଖ ନୁହେଁ। ଡକ୍ଟର ବି.ଆର୍. ଆମ୍ବେଦକର କ'ଣ କହିଥିଲେ ସେଇଠୁ ଏ ଜଜମେଣ୍ଟରେ ଆରମ୍ଭ ହୋଇଛି। ଧନ୍ୟବାଦ ଦେବା କଥା ନୁହେଁ ମାନ୍ୟବର ବିଚାରପତିମାନଙ୍କୁ, କିନ୍ତୁ ଏକ ନୂଆ ରାସ୍ତା ମାତ୍ର 2 ମାସ ତଳେ ଖୋଲିଦେଲେ ଭାରତବର୍ଷରେ। What is development? ଆମେ ତାରି ଉପରେ ଆମର ଚର୍ଚ୍ଚା ଆଲୋଚନା କରିବା ଦରକାର। ମୁଁ ଦ୍ୱିତୀୟ ପ୍ରଶ୍ନକୁ ଯିବା ପାଇଁ ଚାହେଁ। ମୁଁ କହିଛି ମୂଳରୁ ଯେ ବ୍ୟକ୍ତିଗତ ସ୍ତରକୁ ଆଦୌ ଯିବା ପାଇଁ ଚାହେଁନି, କିନ୍ତୁ ଡେଭଲପମେଣ୍ଟ ପ୍ରଶ୍ନ ଉଠିଲେ ଆପଣ ଏଠି କହିଲେ କେବିକେ କଥା, ୱେଷ୍ଟର୍ଣ୍ଣ ଓଡ଼ିଶା ଲାଇଭଲିହୁଡ଼ କଥା, ବହୁତ କଥା କହିଛନ୍ତି, ଚାଲିଛି ସବୁ। ମୁଁ ଜଗଦାନନ୍ଦଙ୍କୁ କହିବି ୱେଷ୍ଟର୍ଣ୍ଣ ଓଡ଼ିଶା ଲାଇଭଲିହୁଡ଼ ପ୍ରୋଗ୍ରାମ, କାହିଁକିନା I would like to start from Western Odisha itself, from the district of Rayagada. କାହିଁକିନା ଏଠି ବହୁତ ଲୋକ, ବହୁତ ଚର୍ଚ୍ଚା, ବହୁତ ମାଇଣ୍ଡରେ ବି ଅଛନ୍ତି ସମସ୍ତେ। ବହୁତ ଲୋକଙ୍କର ଓଡ଼ିଶାରେ ମତ ହେଉଛି ଶିଳ୍ପ ହଉ, କାରଖାନା ହଉ। କିଛି ଲୋକଙ୍କର ମତ ହେଉଛି କାରଖାନା ନ ହଉ, ଆମେ ଜମି ଛାଡ଼ିବୁ ନାହିଁ। ଏକ ବିଚିତ୍ର ସମସ୍ୟା ହେଇଛି, ବେଦାନ୍ତ ହଉ, ପୋସ୍କୋ ହଉ, ବହୁତ କଥା ହେଇଛି। ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। But I would take you to only the district of Rayagada, to all of us. It's not individual request, it's everyone. Let us go to Rayagada. We had gone there in the year 2007. Aji, there are 5 industries. କଥା ଉଠୁଛି ଆମେ କରିବୁ, ଶିଳ୍ପ କରିବୁ, ମନା ନାହିଁ, ଶିଳ୍ପ ହଉ। କେଉଁଠି ଶିଳ୍ପ ହେବ, କେମିତି ହେବ, କାହିଁକି ହେବ, କ'ଣ ତା ଦେହରୁ ଲାଭ ମିଳିବ, ସେ କଥାକୁ ଚର୍ଚ୍ଚା କରିକିରି ଶିଳ୍ପ ହଉ। In Rayagada we have a paper mill, we have IMFA, we have Utkal Alumina, we have Nalco, we have Sunabeda, and on the other side we have Vedanta. ଏବଂ ରାୟଗଡ଼ା ଜିଲ୍ଲାର ଅବସ୍ଥା କ'ଣ ହେଇଛି? ଆଜି ବି ଲୋକଙ୍କ ପାଖରେ ରାସ୍ତା ନାହିଁ, 200 ଲୋକ ମରିଗଲେଣି ମହାମାରୀ। If this becomes the situation, କାହାକୁ ଆମେ କହିବା? Should we not think jointly what to do? If this becomes the situation in Rayagada, 5ଟା industry ଅଛି, ସମସ୍ତେ କହୁଛନ୍ତି ଇଣ୍ଡଷ୍ଟ୍ରି ହଉ, ମୁଁ ତ କହିବି ଇଣ୍ଡଷ୍ଟ୍ରି ହଉ। ଇଣ୍ଡଷ୍ଟ୍ରି ହେଇଥିଲା ସେଠି, କ'ଣ ହେଲା ଆଜି ଅବସ୍ଥା? ଦୁଇଟା ବ୍ଲକରେ, ବିଷମ କଟକ, ଅନ୍ୟାନ୍ୟ ବ୍ଲକକୁ ମୁଁ ଯିବା ପାଇଁ ଚାହୁଁନି, ରାୟଗଡ଼ା, କାଶୀପୁର, ବିଷମ କଟକ, ସେଠି ସେ ପାଖରେ ଯେତେ ବ୍ଲକ ରହିଲା, ସେଠି କ'ଣ ହେଇଛି ଅବସ୍ଥା, କାହିଁକି ହେଇପାରିଲାନି? Who is to answer this question? କିଏ କରିବ? କାହାକୁ ଆମେ ପଚାରିବୁ ଯେ ଅବସ୍ଥା ପାଇଁ କିଏ ଦାୟୀ ଏବଂ କ'ଣ କରାଯିବ ଆଗକୁ? ଏ ପ୍ରଶ୍ନର ଉତ୍ତର ଆଜି କାହା ପାଖରେ ନାହିଁ। We have invested 12,000 crores of rupees on KVK. Apart from Biju KVK and others, if we add, this will be another 1,000 or 2,000 crores. I do not have the, I am subject to correction. କ'ଣ ହେଇଛି ଆଜି ସେଠି ଅବସ୍ଥା? ୱେଷ୍ଟର୍ଣ୍ଣ ଓଡ଼ିଶା ଲାଇଭଲିହୁଡ଼ ପ୍ରୋଗ୍ରାମ ହେଉଛି। ଆପଣ information commissioner, I will be happy to go along with you to see in one village of Western Odisha, Western Odisha livelihood project program ହେଇଛି, ସରକାରଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। Bijay Mohapatra will touch your feet. A personal ଆକ୍ୟୁଜେସନ୍ ନୁହେଁ, ମୁଁ କାହାରିକି ପର୍ସନାଲ ଆକ୍ୟୁଜେସନ୍ କରିବା ପାଇଁ ଚାହୁଁନି। This is a fact. ଏ ଫ୍ୟାକ୍ଟକୁ ଆମେ କେତେ ଦିନ ଲୁଚେଇକିରି ଚାଲିବା? That is the point. ଭାରତବର୍ଷର ଓଡ଼ିଶାର କୌଣସି ଇକୋନୋମିଷ୍ଟ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ଓଡ଼ିଶାର ଦାରିଦ୍ର୍ୟ ହାର କମିଛି। Tell me, give me one report by any authority ଯେ ରିଡ୍ୟୁସ୍ ହେଇଛି। ହେଇନାହିଁ। Let us not hide this. Justice Mohanty ତାଙ୍କ ରିପୋର୍ଟରେ କହିଛନ୍ତି, this is a government report, you are in a position to get it. ମୁଁ ସବୁ 30ଟା ଜିଲ୍ଲାର ଉଦାହରଣ ଦେବା ପାଇଁ ଚାହେଁନି। If this become the situation, ଆମେ କାହା ପାଖକୁ ଯିବୁ, କାହା ପାଖରେ ପ୍ରଶ୍ନ ଉତ୍ଥାପନ କରିବୁ ଯେ ଏ ଅବସ୍ଥା ଆମର ହେଇଛି ବୋଲିକି? ଆମେ ଇଣ୍ଡଷ୍ଟ୍ରି କରିବୁ, ପେ କରିବୁ, ଚାଷୀ ମୃତ୍ୟୁ ହେଉଛି, ପିଇବା ପାଣିର ଅଭାବ ହେଇଛି, ସବୁ କଥା ହେଇଛି। ଆଜି ବି ପିଇବା ପାଣି ପାଇଁ ଗୋଟାଏ ଦୁଇଟା ବ୍ଲକରେ ଆମେ କରିପାରିଲୁନି। ସରକାରଙ୍କ ଟଙ୍କା ଅଛି, 5ଟା ଇଣ୍ଡଷ୍ଟ୍ରି ଅଛନ୍ତି ଚାରିପଟରେ। If POSCO comes, I will be happy. Who will guarantee me That if POSCO comes, Vedanta comes, there will be no starvation death, people will get drinking water. You give me that assurance, we are all, whole state will agree with you. But let us not hide the truth. ମୁଁ ସେଇଥିପାଇଁ କହିଲି ଯେ ଡେଭଲପମେଣ୍ଟଟା କାହାର, ତାର ପରଚେଜିଂ ପାୱାର ବଢ଼ିବ। ଗାଁରେ ଯିଏ ରହୁଛି ସେ ପିଇବା ପାଣି ପାଇବ, ସେ ପେଟ ପୋଷିବା ପାଇଁ ରୋଜଗାର କରିବାକୁ ସମର୍ଥ ହେବ, ତାହେଲେ ଯାଇ ଆମେ କହିବା ଯେ ଆମର ବିକାଶ ହେଇଛି। We can eye on 2015, but let us introspect where are we leading? ଆମେ କେଉଁ ରାସ୍ତାରେ ଯାଉଛୁ? ଦୋଷ ତ୍ରୁଟି ଦେଖିବାର ବେଳ ନୁହେଁ। କେଉଁ ରାସ୍ତାରେ ଯାଇଛୁ, ଆମେ ରାସ୍ତା ବଦଳିବୁ କି ନାହିଁ? ଆମେ ଯେଉଁ ରାସ୍ତାରେ ଆଜି ଚାଲିଛୁ, ଯଦି ସେଇ ରାସ୍ତାରେ ଆମେ ଚାଲିବୁ, 2015ରେ ଆମର ସର୍ବସ୍ୱ ଯାଇଥିବ। ଏଇଆ ହେବ ଓଡ଼ିଶାର ଚିତ୍ର। Thank you.
ଧନ୍ୟବାଦ ବିଜୟ ବାବୁ, ଆପଣ ଗୋଟିଏ ଦୁଇଟି ମୌଳିକ ପ୍ରଶ୍ନ ଉଠାଇଛନ୍ତି, ବିକାଶ କାହାର ଏବଂ ବିକାଶର ପରିଭାଷା କ'ଣ, ଏବଂ ଶିଳ୍ପ ଏବଂ ଦାରିଦ୍ର୍ୟ ଦୂରୀକରଣ ମଧ୍ୟରେ ସିଧାସଳଖ କୌଣସି ସମ୍ପର୍କ ନାହିଁ। ଯେଉଁଠି ଶିଳ୍ପ ଗଢ଼ି ଉଠୁଛି ସେଇଠି ମଧ୍ୟ ଅନାହାର ମୃତ୍ୟୁର ଖବର ଆସୁଛି। ଏବଂ ଶେଷରେ କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରି ସମସ୍ୟାର ସମାଧାନ କରିହେବ ନାହିଁ, କାରଣ ଅନେକ କେନ୍ଦ୍ର ସରକାର ବିରୋଧୀ ରାଜ୍ୟ ଅଛନ୍ତି, ସେମାନେ ବିକାଶ କରୁଛନ୍ତି, କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏ ତିନୋଟି ମୌଳିକ ପ୍ରଶ୍ନ ହୁଏତ ଆଉ ଗୋଟିଏ ବିତର୍କ ସଭାର ଅପେକ୍ଷା ରଖିବ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ବର୍ତ୍ତମାନ ଆମର ଶେଷ ବକ୍ତବ୍ୟ ଏହାର ବିପକ୍ଷରେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ରଖିବେ।
ସୌମ୍ୟ ବାବୁ, ମୋର ମଞ୍ଚାସୀନ ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ଏଇଠି ବିତର୍କ ସପକ୍ଷବାଦୀ ବିପକ୍ଷବାଦୀ କରି ଯେମିତି କଲେଜରେ ଡିଭାଇଡ଼ କରିଦିଆଯାଏ, ସେ ସପକ୍ଷବାଦୀ କଲାବେଳେ ଯେଉଁ ପ୍ରକାର ମାପକାଠି ପ୍ରୟୋଗ କରିଛନ୍ତି, ବିପକ୍ଷବାଦୀ ବେଳେ ତା କରିନାହାନ୍ତି। ଯଦି ବିପକ୍ଷବାଦୀଙ୍କୁ ସମ୍ପୂର୍ଣ୍ଣ ବିପକ୍ଷବାଦୀକୁ ଡାକିଥାନ୍ତେ, ଅଲଗା ହେଇଥାନ୍ତା। ଆମେ ବର୍ତ୍ତମାନ ମୁଁ କହିବି, ମୁଁ ଗୋଟିଏ ସନ୍ତୁଳିତ ବିପକ୍ଷବାଦୀ ବା ଅବନୀ ବାବୁଙ୍କ ପରି ବାମପନ୍ଥୀ, କିନ୍ତୁ ଗାନ୍ଧୀବାଦୀ। ତେଣୁ ମୁଁ ତାକୁ ବାଲାନ୍ସ କରି କଥାଟା କହିବି। ଏବେ ଟିକେ ଭାବାବେଗ ବଢ଼ିଯାଇଛି ବିଜୟ ବାବୁଙ୍କ କଥାବାର୍ତ୍ତା ପରେ। ଭାବାବେଗ ଯେଉଁ ବଢ଼ିଯାଇଛି ସେଇଥିପାଇଁ, କାରଣ ତା ଭିତରେ ପଲିଟିକ୍ସ ନାହିଁ ବୋଲି କହି ବହୁ ପ୍ରକାର ରାଜନୀତି ପଶେଇ ଦିଆଗଲା। ସେଥିପାଇଁ ମୁଁ ମଧ୍ୟ ଟିକିଏ ରାଜନୀତି ନ ପଶେଇ ତଥ୍ୟ ସମ୍ବଳିତ ଉତ୍ତର ଟିକେ ଦେବି। ପ୍ରଥମ କଥା, ଗୁଜୁରାଟ କଥା କହିଲେ ଖୁବ୍ ଭଲ। ଗୁଜୁରାଟ ସେ ଦେଖି ନାହାନ୍ତି ବୋଧହୁଏ, ମୁଁ ଦେଖିଛି। ଯେତେବେଳେ ଗୁଜୁରାଟର ଯାଆନ୍ତି ଦାବି ନେଇ।